ପନିର ପୁରା ମାନେ ଭର୍ତ୍ତି ହେଇକି ଅଛି ହେଲା, ମାନେ କେମିତି ଦେଖାଯାଉଛି ଖାଲି ପନିର ଦେବ। ଏଇଟା ପନିର ପରଟା ରହୁଛି, ପନିର ପରଟାରେ ପନିର ପୁରା। କ୍ଷୀରିଟା କିନ୍ତୁ ବଢ଼ିଆ ଲାଗୁଛି, ମାନେ ତା ଦେହରେ ସିମେଇ ହେରିକା ପଡ଼ୁଛି ନା କ'ଣ, ଭଲ ଲାଗୁଛି କ୍ଷୀରିଟା। ବନ୍ଦ କର। ଜୟ ଜଗନ୍ନାଥ, ମୁଁ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ବିନା ପିଆଜ ରସୁଣ ଶୁଦ୍ଧ ନିରାମିଷ ହୋଟେଲ, ଯେଉଁଟାକି ଆମର ଆମ୍ବାଗନ ପାଖରେ ଅଛି। ତ ଆସନ୍ତୁ ଯିବା। ମାନେ ଆପଣମାନେ ଯେଉଁ ଦେଖୁଛନ୍ତି ମୋ ପଛପଟେ, ଏଇଟା ରହୁଛି ମାନେ ଗାଙ୍ଗୁରାମ ରେଷ୍ଟୁରାଣ୍ଟଟା। ତ ଆସନ୍ତୁ ଯିବା, ଦେଖିବା ମାନେ କ'ଣ କ'ଣ ରହୁଛି ଆଇଟମ୍ ହେରିକା ସବୁ, ତ ଖାଇବା କେମିତି କ'ଣ ଲାଗିବ, ତ ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ମାନେ ଏଇଟା ରହୁଛି ରେଷ୍ଟୁରାଣ୍ଟ ଏଣ୍ଟ୍ରିଟା ରହୁଛି, ଏଇପଟରେ ଏଣ୍ଟ୍ରି ରହୁଛି। ତ ଆସନ୍ତୁ ଭିତରେ ଦେଖିବା। ଏପଟେ ଯେଉଁ ଦେଖୁଛନ୍ତି ସେଇଟା ହେଉଛି ସ୍ନାକ୍ସ ହେରିକା ସବୁ ଜିନିଷ ଆଇଟମ୍ ହେରିକା ରହିଯାଉଛି ଏପଟ ସାଇଡ଼୍ରେ। ଆଉ ଭିତରେ ଯେଉଁ ରହୁଛି, ଭିତରକୁ ଡିନର୍ ହେରିକା ସବୁ, ଡିନର୍ ଲଞ୍ଚ ପାଇଁ ସେପଟ ଟେବୁଲ୍ ହେରିକା ସବୁ ରହିଯାଉଛି। ଆପଣମାନେ ଏଠି ବି ବସିକି ଖାଇପାରିବେ। ମାନେ ଏଇଟା ବି ମାନେ ଇଏ ରହୁଛି, ମାନେ ଏଇଟା ଅବଶ୍ୟ ଏବେ ଖରା ଟାଇମ୍ରେ ଯେହେତୁ ଗରମ ଲାଗୁଛି, କାହିଁକିନା ମାନେ ଆଜବେଷ୍ଟ ଇଏରେ ତ ପଡ଼ିଛି, ତ ରାତି ବେଳା ଏଇଠି ଭଲ ଲାଗିବ। ଏଇଟା ରହୁଛି ଏପଟେ ଗୋଟେ ଇଏ ରହୁଛି ସେଟଅପ୍। ଏପଟେ ଟୋଟାଲି ଭିତରଟା ଆପଣଙ୍କୁ ଦେଖୁ ସବୁ ଉପରେ। ଏଠି ବି ଗୋଟେ ଇଏ ଭଳିଆ ରହୁଛି। ଆଉ ସବୁ ଆପଣ ଭିତର ଟୋଟାଲି ଦେଖିଦେଉଛି। ତ ଆପଣମାନେ ଯେଉଁ ଦେଖୁଛନ୍ତି ଏଇଟା ରହୁଛି ଗାଙ୍ଗୁରାମ ହୋଟେଲର ଭିତରଟା। ମାନେ ଦେଖନ୍ତୁ ପୁରା ମାନେ କେତେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ଆମ୍ବିୟନ୍ସଟା ଦେଖନ୍ତୁ ଭଲ ଲାଗୁଛି। ମୁଁ ଏବେ ଅର୍ଡ଼ର କରିଛି, ମାନେ ଗୋଟେ ଭେଜ୍ ଥାଳି ଅର୍ଡ଼ର କରିଛି, ଆଉ ପନିର ପରଟା, ପାମ୍ପଡ଼ ଦୁଇଟା, ମାନେ ପାମ୍ପଡ଼ ଦୁଇଟା ଫାଷ୍ଟ ଚାଖଣ ପାଇଁକି, ମାନେ ମସଲା ପାମ୍ପଡ଼ ଦୁଇଟା ଅର୍ଡ଼ର କରିଛି ଫାଷ୍ଟ, ତାପରେ ଭେଜ୍ ଥାଳି ଗୋଟେ, ଆଉ ରହିଲା ପନିର ପରଟା। ତ ଆସୁ ଖାଇବା, ଟେଷ୍ଟ କରିବା, ଦେଖିବା କ'ଣ ଲାଗୁଛି। ଆଉ ଏଇଟା ମସଲା ପାମ୍ପଡ଼ ରହୁଛି, ତ ଖାଇବା। ଆକ୍ଚୁଆଲି ମସଲା ଟିକେ କମ୍ ଅଛି, କିନ୍ତୁ ନହେଲେ ପାମ୍ପଡ଼ ଟେଷ୍ଟ ଠିକ୍ଠାକ୍ ଅଛି। ପନିର ପୁରା ମାନେ ଭର୍ତ୍ତି ହେଇକି ଅଛି ହେଲା, ମାନେ କେମିତି ଦେଖାଯାଉଛି ଖାଲି ପନିର ଦେବ। ଏଇଟା ପନିର ପରଟା ରହୁଛି, ପନିର ପରଟାରେ ପନିର ପୁରା ଅଛି। ଏଇଟା ଇଏ ରହୁଛି, ଏଇଟା ପନିର ପରଟା ରହୁଛି ହେଲା, ଖାଇବା। ମାନେ ଭେଜ୍ ଥାଳି ପୁରା ଆସିଗଲା ଟୋଟାଲି ଉପରେ। ଦୁଇଟା ପୁରୀ, ଚିପ୍ସ ରହୁଛି, ଖଟା ରହୁଛି, ଆଉ ରହିଲା ଡାଲମା ଅଛି, ପନିର ଆଉ ଦୁଇଟା ପାମ୍ପଡ଼ ଦୁଇଟା ଅର୍ଡ଼ର କରିଛୁ। ଦେଖିବା ଆଉ କ'ଣ ଆସୁଛି ତାପରେ। ଏଇଟା ଭେଜ୍ ଥାଳି ପୁରା ରହୁଛି ଟୋଟାଲି ଉପରେ, ମାନେ ସବୁ କିଛି 6-7ଟା ଆଇଟମ୍ ରହୁଛି। ତ ଖାଇବା, ଦେଖିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ମାନେ ଭାତ, ଡାଲମା, ପନିର ରହୁଛି, ଭଜା ବି ରହୁଛି, ଖଟା ରହୁଛି, କ୍ଷୀରି ରହୁଛି, ଆଉ ଗୋଟେ କ'ଣ ରହୁଛି, ଏଇଟା ପାମ୍ପଡ଼ ରହୁଛି। ଖାଇବା। ଏଇଟା ମିକ୍ସଟା ନା କ'ଣ? ଏଇଟା ପନିର ରହୁଛି। କ୍ଷୀରିଟା କିନ୍ତୁ ବଢ଼ିଆ ଲାଗୁଛି, ମାନେ ତା ଦେହରେ ସିମେଇ ହେରିକା ପଡ଼ୁଛି ନା କ'ଣ, ଭଲ ଲାଗୁଛି କ୍ଷୀରିଟା। ଏଇଟା କ୍ଷୀରି ରହୁଛି, ମାନେ ଫାଷ୍ଟ ଯେଉଁ କ୍ଷୀରିଟା ଖାଇଥିଲି ସେଇଟା କ୍ଷୀରି ଥିଲା, ଏଇଟା ସିମେଇ କ୍ଷୀରି ଦେଇଛନ୍ତି, ତ ଚଳିବ। ଟିକେ ଥଣ୍ଡା ଲାଗୁଛି, ଠିକ୍ ଲାଗୁଛି। ଖାଇସାରିଲା ପରେ କ୍ଷୀରିଟା ନିଶ୍ଚିତ ଖାଇବେ। ହଁ, ଟେଷ୍ଟ ବିଷୟରେ ହେଲେ ଟେଷ୍ଟ ସବୁ ଠିକ୍ଠାକ୍ ମୋତେ ଲାଗିଲା, କାହିଁକିନା ଯେଉଁ ମାନେ ପନିର ବି ଠିକ୍ ଅଛି, ଆଉ ଡାଲମାଟା ଭଲ ଲାଗିଲା। ଡାଲମାଟା ଭଲ ଲାଗିଲା କ'ଣ, ଡାଲମାରେ ପୁରା ନଡ଼ିଆ ହେରିକା ପୁରା ପଡ଼ିକି ଅଛି, ବଢ଼ିଆ ଲାଗିଲା ଡାଲମାଟା। ଭାତ ସହ ଡାଲମା, ଖଟା ଟିକେ ବହୁତ ଭଲ ଲାଗିଲା। ଆପଣମାନେ ଆସି ଥରେ ନିଶ୍ଚିତ ଟେଷ୍ଟ କରନ୍ତୁ। ଆଉ ହଁ, କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଲୋକେସନ୍ ହେରିକା ସବୁ ମୁଁ ଆପଣଙ୍କୁ ସେୟାର କରିଦେବି। ହଁ, ମାନେ ଲୋକେସନଟା ରହୁଛି ଆପଣମାନେ ଆମ୍ବାଗନ ପଟୁ ଜଷ୍ଟ ଆସିଲା ବେଳକୁ ମାନେ ରାଇଟ୍ ସାଇଡ଼୍ ଗୋଟେ ଗଳି ରହିବ, ସେଇ ଗଳିରେ ଆପଣ ଆସିଲା ପରେ ଏଇଠି ହେବ ମାନେ ରେଷ୍ଟୁରାଣ୍ଟଟା। ଏଇଟା ରହୁଛି ରେଷ୍ଟୁରାଣ୍ଟଟା।